ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ସ୍ମାର୍ଟ ସିଟିରେ ଏବେ ଜୋରଦାର ହୋଇଛି ଚେକିଂ। ଭୁବନେଶ୍ୱର ରଙ୍ଗ ରୁଟରେ ଗାଡି ଚଲାଇଲେ ଆଉ ମିଳିବନି ତ୍ରାହି, ସିଧା କୋର୍ଟକୁ ଯିବ ଗାଡି। ଆଗକୁ ଆସୁଛି ପାର୍ବଣ ଋତୁ, ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ରବିବାର ରାଜଧାନୀର ବିଭିନ୍ନ ଛକ ବଜାରରେ ଚେକିଂ ଜୋରଦାର କରିଛି ଟ୍ରାଫିକ ଥାନା ପୋଲିସ। ଟ୍ରାଫିକ ଥାନା 1, ଟ୍ରାଫିକ ଥାନା 2ର ଆଜି ହୋଇଥିଲା ଜୋରଦାର ଚେକିଂ। 102ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ ପୋଲିସ। ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ ଅର୍ଡର ଆଣିଲେ ଗାଡ଼ି ଚାଳକ ଟ୍ରାଫିକ ଥାନାରୁ ଗାଡ଼ି ନେବେ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ ଥାନା ଏସ୍ପି ଜୟନ୍ତ କୁମାର ଦାସ। ସେହିପରି ପାର୍ବଣ ଋତୁ ଚାଲିଥିବାରୁ wrong route driving, drinking and drunk driving, ବିନା ହେଲମେଟରେ ଗାଡ଼ି ଚଳାଇବା, କାରରେ ସିଟ୍ ବେଲ୍ଟ ନ ପିନ୍ଧିବା, ଗାଡ଼ିର କାଗଜପତ୍ର ନଥାଇ ଗାଡ଼ି ଚଳାଇବା ଆଦିକୁ ଜୋରଦାର ଚେକିଂ କରାଯିବ ବୋଲି ଟ୍ରାଫିକ ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।